ପ୍ରଥମ ପ୍ରଶ୍ନ, ବିଶ୍ୱ ଯକ୍ଷ୍ମା ଦିବସ କେବେ ପାଳନ କରାଯାଏ? When is World TB Day celebrated? ଏହାର ସଠିକ୍ ଉତ୍ତରଟି ହେଉଛି option D, 24 March. World TB Day observed by all UN member state. 2025ର theme କ'ଣ ରହିଛି? Yes we can end TB, commit, invest, deliver. 2023 ଏବଂ 24ର ଥିମ୍ କ'ଣ ଥିଲା? Yes we can end TB. ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅନୁଯାୟୀ କେଉଁ ବର୍ଷ ଭାରତୀୟ ଅର୍ଥନୀତି ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହେବ? According to the International Monetary Fund, in which year will the Indian economy become the fourth largest economy in the world? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 2025। ପରବର୍ତ୍ତୀ ପ୍ରଶ୍ନ, ଭୂ ପ୍ରଶାସନ ଉପରେ ଆନ୍ତର୍ଜାତୀୟ କର୍ମଶାଳା କେଉଁଠାରେ ଆୟୋଜିତ ହୋଇଛି? Where is the international workshop on land administration organized? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୁରୁଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନୂତନ ଅର୍ଥ ସଚିବ ଭାବେ କିଏ ନିଯୁକ୍ତ ହୋଇଛନ୍ତି? Who has been appointed as the new finance secretary of India? ଏହାର ସଠିକ୍ ଉତ୍ତରଟି ହେଉଛି option D, Ajay Seth. Ajay Seth appointed as India's new finance secretary. The government of India has appointed Ajay Seth, a senior Indian Administrative Service officer from the 1987 Karnataka cadre, as the new finance secretary. ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଅବହେଳିତ ଟ୍ରପିକାଲ ରୋଗ ତାଲିକାରେ କେଉଁ ରୋଗ ଅନ୍ତର୍ଭୁକ୍ତ ହୋଇଛି? Which disease has been included in the list of neglected tropical disease by the World Health Organization? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୋମା। ପରବର୍ତ୍ତୀ ପ୍ରଶ୍ନ, ସାଂସଦଙ୍କ ଦରମା 1 ଲକ୍ଷରୁ କେତେ ବୃଦ୍ଧି କରାଯାଇଛି? How much has the salary of MP increase from 1 lakh? ଏହାର ସଠିକ୍ ଉତ୍ତରଟି ହେଉଛି option C, 1.24 lakh per month. ପରବର୍ତ୍ତୀ ପ୍ରଶ୍ନ, କାହାକୁ ଷ୍ଟକହୋମ୍ ଜଳ ପୁରସ୍କାର ପ୍ରଦାନ କରାଯାଇଛି? Who has been awarded the Stockholm Water Prize? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୁଣ୍ଟର ବ୍ଲସାଲ। ପରବର୍ତ୍ତୀ ପ୍ରଶ୍ନ, 2023-24 ଆର୍ଥିକ ବର୍ଷରେ ଭାରତର ପ୍ରତିରକ୍ଷା ଉତ୍ପାଦନ କ'ଣ ହେବ? How much has India's defence production become in financial year 2023 and 24? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1.27 lakh crore. ପରବର୍ତ୍ତୀ ପ୍ରଶ୍ନ, ଜାତିଭିତ୍ତିକ ଜନଗଣନା କରିବାକୁ କେଉଁ ରାଜ୍ୟ ନିକଟରେ ନିଷ୍ପତ୍ତି ନେଇଛନ୍ତି? Which state has recently decided to conduct a caste based census? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଝାଡ଼ଖଣ୍ଡ। କେଉଁ ରାଜ୍ୟ ପ୍ରଥମ ଜାତିଭିତ୍ତିକ ଜନଗଣନା କରିଥିଲା? ବିହାର। ଏବଂ ଦ୍ୱିତୀୟରେ କିଏ? ଆନ୍ଧ୍ରପ୍ରଦେଶ ରାଜ୍ୟ ଜାତିଭିତ୍ତିକ ଜନଗଣନା କରିଥିଲା। ଫାଷ୍ଟ କେଉଁ ମସିହାରେ ଜାତିଭିତ୍ତିକ ଜନଗଣନା ହେଇଥିଲା? 1931 ମସିହାରେ। ଜାତିଭିତ୍ତିକ ଜନଗଣନାର ଫାଦର କାହାକୁ କୁହାଯାଏ? WC ପଲୱେଡେନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ମିଳିତ ଭାବେ ଭାରତ ସହିତ ପ୍ରଥମ ଥର ପାଇଁ ଭାରତ ଆଫ୍ରିକା ନୌସେନା ଅଭ୍ୟାସ ଏକିମି ଆୟୋଜନ କରିବ? Which country will jointly host the first ever India Africa naval exercise Ekami with India? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତାଞ୍ଜାନିଆ। ଏକାମି ଏକ୍ସରସାଇଜ 13ରୁ 18 ଏପ୍ରିଲ 2025 ଅନୁଷ୍ଠିତ ହେବ। ଏହା କିଏ ଇନାଗୁରେଟ୍ କରିଥିଲେ? Defence minister Rajnath Singh. Ekami maritime exercise କେଉଁ କେଉଁ ଦେଶ ହୋଷ୍ଟ କରିଥିଲା? ଇଣ୍ଡିଆ, ତାଞ୍ଜାନିଆ। ପାର୍ଟିସିପେଣ୍ଟ କିଏ କିଏ କରିଥିଲେ? South Africa, Kenya, Eritrea, Comoros, Madagascar, Mauritius. ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ଇ ବିଧାନ ଆବେଦନରେ ଯୋଗ ଦେବା ପାଇଁ ଭାରତର 28ତମ ବିଧାନସଭା କିଏ ହୋଇଛି? Which has become the 28 Legislative Assembly of India to join the National e-Vidhan application? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦିଲ୍ଲୀ ଆସେମ୍ବଲି। ପରବର୍ତ୍ତୀ ପ୍ରଶ୍ନ, ଆସାମ ରାଇଫଲ ରାଇଜିଂ ଦିବସ କେବେ ପାଳନ କରାଯାଏ? Assam Rifle Raising Day is celebrated at? କେବେ ପାଳନ କରାଯାଏ? Option C, 24 March. ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 25 ମାର୍ଚ୍ଚରେ ନରସଂହାର ଦିବସ ପାଳନ କରାଯାଏ? Genocide Day is observed in which country on March 25? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ପ୍ରଥମ ଥର ପାଇଁ ଆନ୍ଥୋରିୟମ୍ ଫୁଲ ରପ୍ତାନି ହୋଇଛି? Which state's anthurium flower have been exported for the first time? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମିଜୋରାମ।